ପ୍ରବଳରୁ ପ୍ରବଳ ହେଉଛି ମାଗଣା। ବିଶେଷ କରି ନିର୍ବାଚନ ବେଳେ ରାଜନୈତିକ ଦଳଗୁଡ଼ିକ ବହୁ ମାଗଣା ଯୋଜନା ଘୋଷଣା କରୁଛନ୍ତି ଆଉ କ୍ଷମତା ମିଳିବା ପରେ ସେସବୁକୁ ଲାଗୁ କରୁଛନ୍ତି। ଏହାଦ୍ୱାରା ସମାଜରେ ଏକ ପ୍ରକାର ପରଜୀବୀ ସୃଷ୍ଟି କରାଯାଉଛି। ଲୋକେ କାମ କରିବାକୁ ରାଜି ହେଉନାହାନ୍ତି କିମ୍ବା ଇଚ୍ଛା ପ୍ରକାଶ କରୁନାହାନ୍ତି। କାହିଁକି ସେମାନଙ୍କୁ ସମାଜର ବିକାଶରେ ସାମିଲ କରାଯାଉ ନାହିଁ କିମ୍ବା କାହିଁକି ସମାଜର ବିକାଶ ପ୍ରତି ସେମାନଙ୍କର କୌଣସି ଅବଦାନ ରହୁନି? କାହିଁକି ଦେଶରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ସୃଷ୍ଟି କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ସହରାଞ୍ଚଳର ବାସହୀନଙ୍କ ଘର ଅଧିକାରକୁ ନେଇ ଆଗତ ମାମଲା ଉପରେ ଶୁଣାଣି କରି ଏମିତି କହିଛନ୍ତି ଜଷ୍ଟିସ୍ ବି.ଆର୍. ଗବାଇ ଏବଂ ଜଷ୍ଟିସ୍ ଏ.ଜି. ମସିହଙ୍କ ଖଣ୍ଡପୀଠ। ମହାରାଷ୍ଟ୍ରରେ ଲାଗୁ ହୋଇଥିବା ଲଡକି ବହିନ ଯୋଜନାକୁ ଉଦାହରଣ କରିଥିଲେ ଜଷ୍ଟିସ୍ ଗାବାଇ। ବାର୍ଷିକ 2.5 ଲକ୍ଷ ଟଙ୍କା ରୋଜଗାର ଥିବା ପରିବାରରେ ମହିଳାମାନେ ମାସକୁ 1500 ଟଙ୍କା ବିନା ପରିଶ୍ରମରେ ପାଉଛନ୍ତି। 21 ବର୍ଷରୁ 65 ବର୍ଷିୟା ମହିଳାଙ୍କୁ ଏହା ପ୍ରଦାନ କରାଯାଉଛି। ବିଭିନ୍ନ ରାଜ୍ୟରେ ଏଭଳି ଯୋଜନା ଲାଗୁ କରାଯାଇଛି। ଲୋକଙ୍କୁ ବିନା ପରିଶ୍ରମରେ ଟଙ୍କା ସହ ମାଗଣାରେ ରାସନ ମିଳୁଛି, ଯେଉଁଥିପାଇଁ ଲୋକେ ପରିଶ୍ରମ କରିବାକୁ ଇଚ୍ଛା କରୁନାହାନ୍ତି ବୋଲି କହିଛନ୍ତି ଜଷ୍ଟିସ୍ ଗାବାଇ। ସେପଟେ ଲଡକି ବହିନ ଯୋଜନା ଯୋଗୁଁ ନିର୍ବାଚନ ବେଳେ ମହାରାଷ୍ଟ୍ରରେ କୃଷି କ୍ଷେତ୍ର ପାଇଁ ଶ୍ରମିକ ମିଳିଲେ ନାହିଁ ବୋଲି କହିଛନ୍ତି ଜଣେ ଆବେଦନକାରୀଙ୍କ ପାଇଁ ଓକିଲାତି କରିଥିବା ଆଇନଜୀବୀ ପ୍ରଶାନ୍ତ ଭୂଷଣ। ମାମଲାର ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣି ଉପସ୍ଥିତ ଥିଲେ। ସହରାଞ୍ଚଳରେ ଥିବା ବାସହୀନଙ୍କୁ ସରକାର ଘର ଯୋଗାଇ ଦେବେ ଏବଂ ଘରଟିଏ ସମସ୍ତଙ୍କର ଅଧିକାର ବୋଲି କହିଥିଲେ ଆଟର୍ଣ୍ଣି ଜେନେରାଲ। ତେବେ ଗରିବ ଲୋକଙ୍କ ପାଇଁ ସରକାର ଚିନ୍ତା କରିବାରେ କିଛି ତ୍ରୁଟି ନାହିଁ, ସେମାନଙ୍କୁ ସହାୟତା ଦେବା ପାଇଁ କିଛି ଭୁଲ ନୁହେଁ। କିନ୍ତୁ ଏଥିରେ କ'ଣ ସନ୍ତୁଳନ ରକ୍ଷା କରିବାର ଆବଶ୍ୟକତା ନାହିଁ ବୋଲି ଆଟର୍ଣ୍ଣି ଜେନେରାଲଙ୍କୁ ପ୍ରଶ୍ନ କରିଥିଲେ ଖଣ୍ଡପୀଠ। ଦେଢ଼ ମାସ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସରକାରଙ୍କର ମାଗଣା ଯୋଜନା ଓ ମାଗଣା ଜିନିଷ ପ୍ରଦାନ ଉପରେ ଏମିତି ପ୍ରଥମ ଥର ପାଇଁ କହିନାହାନ୍ତି ସର୍ବୋଚ୍ଚ କୋର୍ଟ। ଗତ ଡିସେମ୍ବରରେ ମଧ୍ୟ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ମନମୋହନଙ୍କ ଖଣ୍ଡପୀଠ ଫ୍ରି ବିଜ୍କୁ ନେଇ ଆପତ୍ତି ଉଠାଇଥିଲେ। ଦେଶର 81 କୋଟି ଲୋକଙ୍କୁ ସରକାର ମାଗଣା ରାସନ ଦେଉଥିବା ବେଳେ ସୁପ୍ରିମକୋର୍ଟରେ କହିଥିଲେ ସରକାର। ସରକାର ଭାବିଥିଲେ ଏହାକୁ ନେଇ ସୁପ୍ରିମକୋର୍ଟ ତାଙ୍କୁ ବାହା ବାହା ଦେବେ, କିନ୍ତୁ କୋର୍ଟ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ।